ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି ଆମେରିକାର ଗାଁ ଭିଡ଼ିଓଟିକୁ, ସେଥିପାଇଁ ମୋର ଆନ୍ତରିକ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣମାନଙ୍କ ଅନୁରୋଧରେ ହିଁ ଆଜିର ଭିଡ଼ିଓରେ ଆମେମାନେ ଯିବା ଆଉ ଦେଖିବା ଆମେରିକାର ଚାଷ ଜମି, କେମିତି ଚାଷ ହୁଏ ଏଠି, ଆମ ଭାରତଠୁ କେତେ ଅଲଗା ଆଉ କ'ଣ ଅଲଗା, ଏଠି ଚାଷୀମାନେ କେଉଁ ନୂଆ ସିଷ୍ଟମରେ ଚାଷ କରନ୍ତି ସେ ବିଷୟରେ ଟିକେ ଦେଖିବା ଆଉ ଜାଣିବା। ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପଚାରିଥିଲେ ଗାଁ ଭିଡ଼ିଓଟିରେ ଏ ଗାଁରେ କ'ଣ ଲୋକ ଦେଖାଯାଉନାହାନ୍ତି? କ'ଣ କହିବି, ସେଦିନ ଆମେ ବହୁତ ସକାଳୁ, ମାନେ କହିବାକୁ ଗଲେ ବଡ଼ି ସକାଳୁ ଯାଇଥିଲୁ ସୁଟ୍ କରିବା ପାଇଁ, ଭଲରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି ବୋଲି ଯାଇଥିଲି। ଆଉ ଗୋଟେ ଜିନିଷ ହେଉଛି ଏଠି ଶୀତ ସକାଳ, ବହୁତ ଥଣ୍ଡା ଜାଗା, ଆମ ସେଠା ଗାଁ ଭଳିଆ ଏତେ ଗହଳି ଚହଳି ନଥାଏ ଆଉ ଲୋକ ସଂଖ୍ୟା ମଧ୍ୟ କମ୍, ଏତେ ବାହାରେ ଲୋକ ବୁଲନ୍ତିନି। କିନ୍ତୁ ତଥାପି ମୁଁ ଚେଷ୍ଟା କରିଥିଲି କିଛି ଲୋକ ଯେଉଁ ପେଣ୍ଟିଂ କରୁଥିଲେ ଜଣେ ତାଙ୍କୁ ଦେଖେଇଥିଲି, ଆଉ ଜଣେ ମଧ୍ୟ ଯେଉଁ ଧୁନି ଜାଳୁଥିଲେ ତାଙ୍କୁ ମଧ୍ୟ ଆପଣ ବୋଧେ ଦେଖିପାରିବେ ଭିଡ଼ିଓଟିରେ। ଆଉ ଜଣେ ଦୁଇ ଜଣ କୁକୁର ବୁଲାଉଥିଲେ, ସେଟାକୁ ଆମେ ଏଡ଼ିଟ୍ କରିଦେଇଥିଲୁ। କିନ୍ତୁ ଆଜି ମୁଁ ଚେଷ୍ଟା କରିବି କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ, ଆଉ କିଛି ଲୋକ ବି ଆପଣ ଦେଖିପାରିବେ, ମାସ୍କ ପିନ୍ଧିଥିବେ ଅବଶ୍ୟ, କିନ୍ତୁ ତଥାପି ଚେଷ୍ଟା କରିବି। ତାହେଲେ ଚାଲନ୍ତୁ ତାହେଲେ ଯିବା ଆଉ ଦେଖିବା ଏଠିକା ଜମିରେ ଫଳ ପରିବା କି କ'ଣ କ'ଣ ଚାଷ ହେଇଛି, କେମିତି ଲଗେଇଛନ୍ତି। ସାରା ସିଆ ବି ବହୁତ ବହୁତ ଏକ୍ସାଇଟେଡ୍, ସେମାନେ ବହୁତ ଉତ୍ସାହର ସହିତ ବସିଛନ୍ତି ସକାଳୁ ଉଠିକି। ଆମେମାନେ ସକାଳୁ ସକାଳୁ ବାହାରିଛୁ, ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କ୍ୟାଲିଫୋର୍ନିଆର ନନ୍ ବେଟର ଫାର୍ମରେ। ଏଇଠି ଦେଖନ୍ତୁ, ମୋ ପଛପଟେ ଲାଗିଛି ଟମାଟୋ ଗଛ, ପାଖରୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ଏଠି କ'ଣ କହିଲେ, ଚାଷୀମାନେ ଏଠି ମଲ୍ଟିପଲ୍ ଫାର୍ମିଂ ବା ବିଭିନ୍ନ ପ୍ରକାରର ପନିପରିବା ଏବଂ ଫଳ ଲଗାନ୍ତି, ତା ଦ୍ୱାରା ସେମାନେ ଅଧିକା ଲାଭବାନ ହେଇପାରିଥାନ୍ତି। ଚାଲନ୍ତୁ ଦେଖିବା ଏଠି ଟମାଟୋ ଗଛ କେମିତି ଦେଖାଯାଉଛି, କେତେ ସୁନ୍ଦର ଭାବରେ ବହୁତ ଛନଛନିଆ ହେଇକି ଫଳିଛି। ଆଉ ଦେଖନ୍ତୁ କେତେ ବଡ଼ ଜମି, ପୁରା ସବୁ ତକ ଟମାଟୋ ଗଛ। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ଏଠି ଫୁଲ ଧରିଛି, ଟମାଟୋ ଗଛରେ ଫୁଲ ଧରିଛି ଆଉ ଛୋଟ ଛୋଟ ଟମାଟୋ ମଧ୍ୟ ହେଇଛି ଦେଖନ୍ତୁ। ଆଉ ପୁରା ଏ ଯେଉଁ ଟମାଟୋଟି ଆପଣ ଦେଖୁଛନ୍ତି ସେଇଟା ହେଉଛି ରୋମା ଟମାଟୋ। ଆମ ଦେଶୀ ଟମାଟୋ ଅପେକ୍ଷା ଏଇଟା ଟିକେ ଅଲଗା, ତରକାରୀ ଅପେକ୍ଷା ସାଲାଡ଼ରେ ଖାଇବାକୁ ଏଇଟା ଟିକେ ଭଲ ହୁଏ। ଆଉ ଗୋଟେ ଜିନିଷ ହେଉଛି ଏଇ ଟମାଟୋ ପାଇଁ ମାଟିଟା ଦେଖନ୍ତୁ ପୁରା ଶୁଖିଲା ଅଛି, ଏଥିପାଇଁ ବେଶୀ ପାଣି ଦରକାର ନାହିଁ, କିନ୍ତୁ ପାଣି ଯେତେବେଳେ ସିଞ୍ଚନ ଦରକାର ସେତେବେଳେ ଡିପ୍କୁ ବା ଚେର ପର୍ଯ୍ୟନ୍ତ ଯିବା ଦରକାର। ଦେଖନ୍ତୁ କିଛି କିଛି ଟମାଟୋ ବି ହେଇଛି ଏଠି, ଫୁଲ ହେଲାଣି ଆଉ ଟମାଟୋ କିଛି ଦିନ ଭିତରେ ହେବ। ଆଉ ଉର୍ବର ମାଟି ଦରକାର। ଆଉ ପାଣି ଦେଖନ୍ତୁ ସିଞ୍ଚନ ପାଇଁ ଏଠି ଅଛି ଏମିତି ପାଇପ୍ ସିଷ୍ଟମ୍, ଏଠି ନିଜ ହାତରେ କିଏ ପାଣି ଦିଅନ୍ତିନି, ସବୁ ମେସିନ୍ରେ ହୁଏ। ଆଉ ସବୁଦିନ ନିର୍ଦ୍ଦିଷ୍ଟ ଟାଇମ୍ରେ କେତିକି ପାଣି ଦରକାର, କେତେ ସମୟ ପାଇଁ ଦରକାର, ସେଇ ନିର୍ଦ୍ଦିଷ୍ଟ ସମୟରେ ମେସିନ୍ ଚାଲେ ଆଉ ଏଠି ପାଣି ଦିଆ ହେଇପାରେ। ଚାଲନ୍ତୁ, ଟମାଟୋ ତ ତୋଳି ପାରିବାନି, ଆଉ କ'ଣ ଫଳମୂଳ ବଗିଚା ଏଇ ଫାର୍ମରେ ଅଛି ଚାଲନ୍ତୁ ଦେଖିବା। ଆଉ ଏଇଠି ଆମକୁ ନେବାକୁ ପଡ଼ିବ ବ୍ୟାଗ୍ ଆଉ ସ୍କାନ୍ କରିବାକୁ ପଡ଼ିବ। ସେ ଏବେ କହୁଛନ୍ତି କ'ଣ ଏହାର rules.
All right, so you're gonna sign this online waiver, and then you're gonna get as many bags as you like. Walk down the middle row, take a right, first 8 rows.
Thank you. Thank you so much. Have a good day.
Thank you, you too.
ତାହେଲେ ସିଏ ଆମକୁ କହିଦେଲେ ସ୍କାନ୍ କରିବାକୁ ପଡ଼ିବ ଆଉ ତାପରେ ଆମେ ଭିତରକୁ ଯାଇକି ତୋଳି ପାରିବା ଫଳ। କ'ଣ ଫଳ ଅଛି ଏଠି ଚାଲନ୍ତୁ ତାହେଲେ ଭିତରକୁ ଯାଇକି ଦେଖିବା। ଚାଲନ୍ତୁ। ସାରା ସିଆ ସମସ୍ତେ ବ୍ୟାଗ୍ ନେଇ ସାରିଲେଣି, ଆମେ ସାଙ୍ଗ ହେଇକି ଆସିଛୁ ଦୁଇ ତିନିଟା ଫ୍ୟାମିଲି। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ଗଛ ଅଛି। ଆଉ ପିଲାମାନେ ବହୁତ ଏକ୍ସାଇଟେଡ୍। ଏଠି ଷ୍ଟାର୍ଟ ହେଇଯାଇଛି ଚେରି ପ୍ଲାଣ୍ଟସ୍। ଦେଖନ୍ତୁ ଏଠି ଚେରି ଗଛ ଗୁଡ଼ିକ, ଏଠି ହେଇନି ଚେରି, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖେଇବି କେତେ ଚେରି ହେଇଛି। ଆହୁରି ବହୁତ କିଛି ଆମେମାନେ ଆଜି ଦେଖିବା, ଚାଲନ୍ତୁ। ସିଉ କେମିତି ଲାଗୁଛି? ଏଇଠି ଦେଖନ୍ତୁ ଏଗୁଡ଼ାକ ହେଉଛି କଷି ଚେରି, କେମିତି ଟିକେ ହଳଦିଆ ଧଳା ଅଂଶ ଅଛି ଟିକେ ଏଇଟା।
ତାପରେ ଧୀରେ ଧୀରେ ପାଚିଲେ ସେଇଟା ଏମିତି ଏମିତି ଟିକେ ନାଲିଆ ଭଳିଆ କଲର୍ ହେଇଯିବ, ଦେଖନ୍ତୁ। କିନ୍ତୁ ପୁରା ଭଲ କି ମେରୁନ୍ କଲର୍ ଯେତେବେଳେ ହେବ, ଟିକେ କଳାଳିଆ ମେରୁନ୍, ସେତେବେଳେ ଯାଇକି ସେଇଟା ପାଚିଥିବ। ମୁଁ ପାଚିବାଟା ବି ଆପଣଙ୍କୁ ଦେଖେଇବି। ଏଠି ସବୁ କଷି ଅଛି, ଦେଖନ୍ତୁ, ସବୁ କଷି ଅଛି, ସେଗୁଡ଼ା ପାଚିବ। ଏଇଠି ଦେଖନ୍ତୁ, ଏଇଟା ପାଚିଛି, ୟାଠୁ ବି ଭଲ କି ପାଚିଛି ଏଇଟା। ଦେଖନ୍ତୁ ଏଇ କଲର୍ଟା, ଏଇ କଲର୍ ମାନେ ଏଇଟା ପୁରା ଭଲ କି ପାଚି ଯାଇଛି ଆଉ ଏଇଟା ବହୁତ ଟେଷ୍ଟି ଲାଗିବ, ମିଠା। ଏଇଠି ଦେଖନ୍ତୁ, ଏଇଟା ପୁରା ପାଚି ଯାଇଛି, ପୁରା ମିଠା ଲାଗିବ। ଏଇଠି ଦେଖନ୍ତୁ, ପାଣି ଦେବା ପାଇଁ ଏମିତି ପାଇପ୍ ଲାଗିଛି ଦୁଇପଟ ଯାକ, ମାନେ ଦି ଲାଇନ୍ ଲାଇନ୍ କରିକି ଗଛ ଲଗା ହେଇଛି ଆଉ ଦୁଇପଟ ଯାକ ସାଇଡ଼୍ରେ ଗଛର ଏମିତି ପାଣି ଦେବା ପାଇଁ ପାଇପ୍ ପଡ଼ିଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଚେରି ଏ ବର୍ଷ। ସମସ୍ତେ ଖୁସିରେ ପିଲାମାନେ ଚେରି ତୋଳିବାରେ ଲାଗିଛନ୍ତି। ଏଠି ଏଇଟା ଗୋଟେ ଚେରି ସିଜନ୍ ଯେତେବେଳେ ଥାଏ, ମାନେ ଗଛରେ ଚେରି ହୁଏ ମେ ଆଉ ଜୁନ୍ ମାସରେ, ଏଠି ବହୁତ ଗହଳି ହୁଏ। ଫ୍ୟାମିଲି ସବୁ ଆସିକି ଏଠି ସମସ୍ତେ ଚେରି ତୋଳନ୍ତି।
Berries over here. Look at how many I found. Do you have the bag?
ଏଠି ଯେତେ ଚେରି ତୋଳିକି ପେଟ ଭରିକି ଆପଣ ଖାଇପାରିବେ, ସେଇଟା ପୁରାପୁରି ଭାବରେ ମାଗଣା। କିନ୍ତୁ ଯାହା ଘରକୁ ନେଇକି ଯିବେ ଏଠୁ ତୋଳିକି, ସେଇଟା ସେମାନେ ଓଜନ କରିକି LB ହିସାବରେ, ମାନେ 450 ଗ୍ରାମ ହିସାବରେ ପଇସା ନିଅନ୍ତି ଏଠି। ଆଉ କିନ୍ତୁ ସେଇଟା ଶସ୍ତା ଥାଏ, ବାହାରେ ଦୋକାନରୁ କିଣିବା ଅପେକ୍ଷା ଏଠି ଶସ୍ତାରେ ମିଳେ। ଆପଣମାନେ ଭାବୁଥିବେ ଏମାନଙ୍କର କ'ଣ ଲାଭ ହେବ, ଯଦି ଆପଣ ଏଠୁ ତୋଳିକି ମାଗଣାରେ ଖାଇବେ ଏତେ ଗୁଡ଼ିଏ, ତାହେଲେ ତାଙ୍କର କ'ଣ ଲାଭ ହେବ? ତାର ଉତ୍ତର ବି ମୁଁ କହିଦେଉଛି। ତାର ଉତ୍ତର ହେଉଛି, ଏଠି ଆପଣମାନେ ଜାଣିଥିବେ, ମୁଁ ଆଗରୁ ଭିଡ଼ିଓରେ ମଧ୍ୟ କହିଛି ଯେ ଏଠି ଲେବର କଷ୍ଟ ବା ମଜୁରୀଟା ବହୁତ ଅଧିକା। ଆପଣ ଯେତେବେଳେ ନିଜେ ଆସନ୍ତି, ଚେରି ଗଛରୁ ତୋଳୁଛନ୍ତି, ସେମାନଙ୍କର ସେଇ ଖର୍ଚ୍ଚଟା ବଞ୍ଚି ଯାଉଛି। ସେଥିପାଇଁ ସେମାନେ ବହୁତ ଏନକରେଜ୍ କରନ୍ତି, ନିଜେ ଫ୍ୟାମିଲି ସମସ୍ତେ ଏଠିକି ଆସନ୍ତୁ, ଚେରି ତୋଳନ୍ତୁ, ଖୁସିରେ ଖାଆନ୍ତୁ, ଆଉ ଘରକୁ ନେଇକି ଯେଉଁଟା ଯାଉଛନ୍ତି ସେଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏତିକି ଛୋଟିଆ ଗଛଟିରେ କେମିତି ପୁରା ଭରିକି ଚେରି ହେଇଛି। ସିଆ ବି ତୋଳି ପାରିବ ସେ ଛୋଟ ଗଛରୁ, ତାକୁ ଆଉ କାହାର ସାହାଯ୍ୟ ଦରକାର ନାହିଁ। ଦେଖନ୍ତୁ, ପୁରା କଳା କଳା ସୁନ୍ଦର ଚେରି। ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ ଏଠି ଚେରି ଗଛ ଗୁଡ଼ିକ ଟିକେ ସୂକ୍ଷ୍ମ, ବହୁତ ପତଳା ପତଳା ତାର ଡାଳ। ଆମର ଆମ୍ବ ଗଛ ଯେମିତି ଟିକେ ଶକ୍ତ ଥାଏ, ସେମିତି ଟାଇପ୍ର ନୁହଁ। ତେଣୁ ଏଠି ବହୁତ ଜାଗାରେ ଯେଉଁଟା ୟୁଜ୍ କରନ୍ତି, ଯେଉଁ ଟେକ୍ନିକ୍ଟା, ମାନେ ଗଛକୁ ଏମିତି ହଲାଯାଏ ଆଉ ସେଥିରୁ ଫଳ ଝଡ଼ି ପଡ଼େ। ବହୁତ ଗଛରେ ଏମିତି ସେମାନେ ୟୁଜ୍ କରନ୍ତି ଟେକ୍ନିକ୍, ମେସିନ୍ ସାହାଯ୍ୟରେ ଗଛକୁ ହଲେଇ ଦିଆଯାଏ ଆଉ ଗଛ ତଳେ ଗୋଟେ ମୋଟା ଲେୟାରର କିଛି ଗୋଟେ ବିଛେଇ ଦିଆଯାଇଥାଏ। ସେଥିପାଇଁ ଗଛରୁ ଫଳ ଯେତେବେଳେ ପଡ଼େ, ସେତେବେଳେ ବେଶୀ ତାର ଡ୍ୟାମେଜ୍ ହୁଏନି। କିନ୍ତୁ ସେଇ ଉପାୟଟା ସେମାନେ ୟୁଜ୍ କରନ୍ତି ମଜୁରୀ ଯେଉଁଟା ସେଥିରୁ ବଞ୍ଚିବା ପାଇଁ। ମଜୁରୀଟା ଏଠି ବହୁତ ଅଧିକା, ମୁଁ ଆପଣମାନଙ୍କୁ କହିଛି। କିନ୍ତୁ ଚେରି ଗଛରେ ସେଇଟା ଏତେ ଭଲରେ କାମ କରେନି, କାରଣ ଆପଣମାନେ ଦେଖୁଛନ୍ତି ତାର ଡାଳ ଗୁଡ଼ିକ କେତେ ସୂକ୍ଷ୍ମ, ଆଉ ଗଛ ବି ସୂକ୍ଷ୍ମ, ଗଛକୁ କ୍ଷତି ହୁଏ। ଆଉ ଚେରି କୋଳି ମଧ୍ୟ ଯେଉଁଟା, ସେଇଟା ବହୁତ ଦେଖେଇ ଦେଉଛି ଆପଣମାନଙ୍କୁ, ସେଇଟା ଏତେ ମୋଟା ଫଳ ନୁହଁ, କୋଳି ଟାଇପ୍ର। ତେଣୁକରି ସେଇଟା ବି ଡ୍ୟାମେଜ୍ ହେଇଗଲେ ଯେତେବେଳେ ପ୍ୟାକ୍ ହେଇକି ଦୂର ଜାଗାକୁ ପଠା ହୁଏ, ସେତେବେଳେ ସେଇଟା ଏତେ ଭଲ ବେଶୀ ଦିନ ରୁହେନି। ତେଣୁକରି ମଜୁରିଆ ଲଗେଇକି ହିଁ ସେମାନେ ଗଛରୁ ତୋଳନ୍ତି ଆଉ ତା ଦ୍ୱାରା ସେଟାର କଷ୍ଟଟା ବଢ଼ିଯାଏ। ତେଣୁ ଆମେ ଯେତେବେଳେ ଆସୁ ଏଠିକି ଆଉ ତୋଳୁ ଗଛରୁ, ନିଜେ ତୋଳିକି ନିଜେ ନେଉ, ତାର କଷ୍ଟଟା ଟିକେ କମ୍ ରହେ।
ଚାଲନ୍ତୁ ତାହେଲେ, ଆମେ ତ ବହୁତ ମଜାରେ ଆଜି ବହୁତ ଗଛରୁ ଚେରି ତୋଳିକି ଖାଇଲୁ। ଆଉ ଆପଣମାନେ ମଧ୍ୟ ଜାଣିଥିବେ ଯେ ଆମ ଦେଶର ଜମ୍ମୁ କାଶ୍ମୀର ଆଉ ହିମାଚଳ ସେଇ ଜାଗାରେ ଥଣ୍ଡା ଟିକେ ଜାଗା, ଚେରି ଗଛ ପାଇଁ ଟିକେ ଥଣ୍ଡା କ୍ଲାଇମେଟ୍ ଦରକାର। ତେଣୁ ସେଇ ଜାଗା ଗୁଡ଼ାକରେ ମଧ୍ୟ ଚେରି ଗଛ ଅଛି। ଆଉ ଆପଣମାନେ ମଧ୍ୟ ଚେରି ଗଛ ଯେଉଁମାନେ ଦେଖିଛନ୍ତି ବା ଚେରି ତୋଳିକି ଖାଇଛନ୍ତି ବା ଚେରି ମାର୍କେଟରୁ ମଧ୍ୟ ଏବେ ରିଲାଏନ୍ସ ଫ୍ରେଶ୍ ହେରିକା ବି ତ ସବୁଆଡ଼େ ହେଇଗଲାଣି, ଯଦି ଖାଇଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଚେରି ଦେଖିଲେ ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ ଦେଖିକି ଚେରି ଗଛ କେମିତି ଲାଗିଲା, ମନ ଖୁସି ହେଲା ନା ନାହିଁ। ଚେରି ଆମମାନେ ବହୁତ ଖାଇସାରିଲୁଣି ଆଉ ତୋଳି ବି ସାରିଲୁଣି ଘରକୁ ନେବା ପାଇଁ। ଆପଣମାନଙ୍କୁ ଏବେ କହିବି ଯେ ଏଠି କ୍ୟାଲିଫୋର୍ନିଆରେ, ଅରିଗନରେ ଆଉ ୱାଶିଂଟନ୍ ଷ୍ଟେଟ୍ରେ ଚେରି ବହୁତ ମାତ୍ରାରେ ଉତ୍ପାଦନ ହୁଏ ଆଉ ଏମାନେ ଏଠୁ ବହୁତ ଜାଗାକୁ ଏକ୍ସପୋର୍ଟ ମଧ୍ୟ କରନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କ'ଣ କହିବାକୁ ଚାହିଁବି କହିଲେ, ଏବେ ଚେରି ସିଜନ୍, ସେଥିପାଇଁ ଦୋକାନମାନଙ୍କରେ ମାନେ ଏଠି ବହୁତ ଗୁଡ଼ିଏ ବେକେରୀ ଅଛି ଯେଉଁଠିକି ଚେରି ପାଇ ବା ଚେରିର କେକ୍ ସବୁ ବହୁତ ସୁନ୍ଦର ଭାବରେ ମିଳେ। ଆଉ ଚେରି ଜାମ୍ ବି ଏମାନେ ବହୁତ ପସନ୍ଦ କରନ୍ତି। ତା ଛଡ଼ା ଆପଣମାନେ ଜାଣିଛନ୍ତି ନା, ଏଇ ଯେଉଁ ସଫ୍ଟ ଡ୍ରିଙ୍କ ଯେମିତି କୋକା କୋଲା, ସେଟା ମଧ୍ୟ ଚେରି ଫ୍ଲେଭରର ବନା ହୁଏ। ସେଟା ମୋତେ ଅବଶ୍ୟ ଏତେ ଭଲ ଲାଗେନି। ଆପଣମାନେ ପିଇଛନ୍ତି କି କେବେ ଚେରି ଫ୍ଲେଭରର? ଇଣ୍ଡିଆରେ ମିଳୁଛି କି? ମୋତେ କହିବେ କମେଣ୍ଟ ସେକ୍ସନରେ। ସିଉ, କେତେ ଖାଇଲୁ ଚେରି? ବହୁତ ଖାଇଲୁ, ବଢ଼ିଆ ଲାଗୁଛି। ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଏଇନେ ଯାଉଛୁ ଲାଇନ୍ରେ ଲାଗିବୁ, ବହୁତ ଲୋକ ଆସିଛନ୍ତି ଆଜି, ଲାଇନ୍ରେ ଲାଗିକି ପଇସା ପେ କରିବାକୁ ପଡ଼ିବ। ତାପରେ ଆମେ ଯିବା ଆଉ ଦେଖିବା ଆଉ କ'ଣ କ'ଣ ଏଠି ଏଇ ଫାର୍ମରେ ଲଗେଇଛନ୍ତି। ଆଗ ତ ଟମାଟୋ ଦେଖିଦେଲେ, ଯିବା, ଚାଲନ୍ତୁ ତାହେଲେ ଯିବା, ଡେରି ହେଲାଣି। ବର୍ତ୍ତମାନ ଆମର ଚେରି ତୋଳା ସରିଯାଇଛି। ସାରାସିଆ କେତେ ତୋଳିଛନ୍ତି ଦେଖିବାକୁ ପଡ଼ିବ। ସାରା, କେତେ ତୋଳିଛୁ?
ଏତିକି।
ବହୁତ ତୋଳିଛି ସାରା। ସିଆ ମଧ୍ୟ ବହୁତ ତୋଳିଛି, ଦେଖନ୍ତୁ। ଆଚ୍ଛା ସାରାସିଆ, ଆପଣମାନେ ଖୁସି ତ? ଚାଲ ତାହେଲେ ଯିବା।
You know how many types you have in this farm?
ଦେଖନ୍ତୁ, ଆମେ ଯାଉଛୁ ଏବେ ଆଉ ଗୋଟେ ଫାର୍ମକୁ ଷ୍ଟ୍ରବେରୀ ପିକିଂ ପାଇଁ। ଆଉ ଏଇ ଯେଉଁ ରୋଡ଼ ଦେଖୁଛନ୍ତି ଆପଣ, ଚାଷ ଜମି ଭିତର ଦେଇକି ଯାଇଛି, ଏ ସବୁ ଗୁଡ଼ିକ ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ, ମାନେ ଚାଷୀଙ୍କର ନିଜର ଜମି, ତା ମାନେ ଜମି ବା ଜାଗା। ତେଣୁ ଆପଣମାନେ ଜାଣିପାରୁଥିବେ ଚାଷୀମାନେ ଏଠି କେତେ ଧନୀ। ଏ ପୁରା ଏରିଆଟା ଦେଖନ୍ତୁ, ଏଇଟା ପୁରା ଚାଷୀର ହିଁ। ଏଠି ଆମେରିକାରେ ଚାଷୀମାନେ ବହୁତ ଧନୀ। ଏଇଟା ପୁରା ପ୍ରାଇଭେଟ୍ ଏରିଆ, ପ୍ରାଇଭେଟ୍ ରାସ୍ତା ମଧ୍ୟ। ତାଙ୍କ ଫାର୍ମକୁ ଆସିଲେ ହିଁ ଆପଣ ଏଟାକୁ ୟୁଜ୍ କରିପାରିବେ, ଅନ୍ୟବେଳେ ଆପଣ ୟୁଜ୍ କରିପାରିବେନି। ଦେଖନ୍ତୁ କେତେ ବଡ଼ ଫାର୍ମ, ଦୁଇପଟ ସାଇଡ଼୍ରେ ପୁରା ଗଛ ଲାଗିଛି, ବିଭିନ୍ନ ପ୍ରକାର ଫଳ ଗଛ ସହିତ ଏମାନେ ବିଭିନ୍ନ ପ୍ରକାର ପରିବା ମଧ୍ୟ ଚାଷ କରନ୍ତି। ତେଣୁ ଏଠି ଚାଷୀମାନେ ମଲ୍ଟିପଲ୍ ଫାର୍ମିଂ ବା ବିଭିନ୍ନ ପ୍ରକାରର ଶସ୍ୟ, ଫଳ, ପନିପରିବା ସବୁ ଉତ୍ପାଦନ କରନ୍ତି। ଦେଖନ୍ତୁ କେତେ ବଡ଼ ତାଙ୍କର ଫାର୍ମ। ଆମେ ଡ୍ରାଇଭ୍ କଲୁଣି 7-8 ମିନିଟ୍, ତଥାପି ସରୁନି। ଏଇଠି ଦେଖନ୍ତୁ ଆମ ସାଇଡ଼୍ରେ ମକା କ୍ଷେତ। ଏଠି ମକା ବହୁ ମାତ୍ରାରେ ଚାଷ କରାଯାଏ ଗହମ ପରି। ଆଉ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଶାଗ ଲଗା ହେଇଛି। ଆଉ ପାଣି ଦେବା ପାଇଁ ଜମି ସାଇଡ଼୍ରେ ହିଁ ଦେଖନ୍ତୁ ଏଠି କେତେ ବଡ଼ ବଡ଼ ମୋଟର ଆଉ ପମ୍ପ ଲାଗିଛି। ମୋଟା ମୋଟା ପାଇପ୍ ସାହାଯ୍ୟରେ ଏଠି ପାଣି ଦିଆଯାଏ। ଆଉ କ୍ଷେତ ସାଇଡ଼୍ରେ ହିଁ ବଢ଼ିଆ ଭାବରେ ସେମାନେ କ'ଣ କରିଥାନ୍ତି ନା, ପାଇପ୍ ଯାଇଥାଏ ଆଉ ଅଟୋମେଟିକ୍ ସିଷ୍ଟମ୍ ମେସିନ୍ ସାହାଯ୍ୟରେ ପାଣି ସିଞ୍ଚନ କରାଯାଏ। ଏଇଠି ଦେଖନ୍ତୁ କେତେ ମୋଟା ପାଣି ପାଇପ୍ ଯାଇଛି ଆଉ ସବୁ ଜାଗାରେ କନେକ୍ଟ ହେଇଛି ସେଟା ଜମିର ସବୁଆଡ଼େ। ଦେଖନ୍ତୁ ଗୋଟେ କେତେ ବଡ଼ ଟ୍ରାକ୍ଟରଟେ ଥୁଆ ହେଇଛି। ଆମେ ଆସିଯାଇଛେ ଗୋଟେ ଶାଗ କ୍ଷେତକୁ। ଏଇଟା ହେଉଛି ପାଳଙ୍ଗ ଶାଗର କ୍ଷେତ। ଗଛ ଗୁଡ଼ିକ ଅବଶ୍ୟ ବହୁତ ବଡ଼ ହେଇନି। ପାଳଙ୍ଗ ଶାଗ ପାଇଁ ତ ପୁରା ଡାଇରେକ୍ଟ ସୂର୍ଯ୍ୟକିରଣ ଦରକାର, ଅଧିକା ସମୟ ସୂର୍ଯ୍ୟକିରଣ ଦରକାର ଏଇ ଶାଗକୁ। ଆଉ ତା ଛଡ଼ା ମାଟି ଉର୍ବର ଦରକାର, ଆଉ ଯେମିତି ପାଣି ନିଗିଡ଼ି ଯାଉଥିବ, ଫପସା ମାଟି, ସେଥିପାଇଁ ଫପସା ମାଟି ଦରକାର। ଆଉ ଦେଖନ୍ତୁ କେମିତି ପାଇପ୍ ପଡ଼ିଛି ଏଠି ମଧ୍ୟ ପାଣିର ସିଞ୍ଚନ ପାଇଁ। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, କେତେ ବିରାଟ ବିରାଟ କ୍ଷେତ ଏଠି ଦେଖନ୍ତୁ। ଏ ଶାଗଟା ଦେଖନ୍ତୁ ପୁରା ମାଡ଼ିଛି କେତେ ଦୂର ପର୍ଯ୍ୟନ୍ତ ଏ କ୍ଷେତଟା ପୁରା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପ୍ରିକଟ୍ର ଗଛ। ଦେଖାଯାଉଛି କମଳା ଭଳିଆ, କିନ୍ତୁ ଏଇଟା ଆପ୍ରିକଟ୍। ଆଉ ଆପ୍ରିକଟ୍କୁ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ କହିବେ। ଆମେ ଏଇ ପ୍ଲାଣ୍ଟେସନ୍ ଭିତରକୁ ପଶି ପାରିଲୁନି, କାହିଁକିନା ସମୟ ହେଇଯାଇଛି, ଲେଟ୍ ହେଇଯାଇଛି ଆମକୁ, ଆଉ ସେଥିପାଇଁ ଆମେ ଯାଇପାରିଲୁନି ଏ ଭିତରକୁ। ଆଉ ଦିନେ ଆସିବା, କିନ୍ତୁ ଆଜି ଯିବା ଷ୍ଟ୍ରବେରୀ କ୍ଷେତକୁ। ସେଥିପାଇଁ ସମୟ ଅଛି ଆମ ପାଖରେ ଆଉ କିଛି। ତେଣୁକରି ଚାଲନ୍ତୁ ଷ୍ଟ୍ରବେରୀ କ୍ଷେତକୁ ଯିବା ଆଉ ଷ୍ଟ୍ରବେରୀ ତୋଳିବା, ଦେଖିବା ଷ୍ଟ୍ରବେରୀ ଚାଷ କେମିତି ହେଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଏଇ ଫାର୍ମର ସବୁତକ ରୁଲ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଏଯାଏଁ, ନିଶ୍ଚିତ ଭାବରେ କରିଦିଅନ୍ତୁ ଏଇନେ ଲାଇକ୍।
I can't find good ones.
ଦେଖୁଛନ୍ତି ଆପଣମାନେ, ମୁଁ ଏବେ ଯାଉଛି ଷ୍ଟ୍ରବେରୀ କ୍ଷେତ ଭିତରକୁ। ଚାଲନ୍ତୁ, ଆପଣମାନଙ୍କୁ ପାଖରୁ ଦେଖେଇବି କେମିତି ଷ୍ଟ୍ରବେରୀ ସବୁ ଏଠି ହେଇଛି। ଆଉ ଏଠି ଆମକୁ ଏଣ୍ଟ୍ରି ମିଳିଲା। ବହୁତ ଜାଗାରେ ଏବେ ଏଣ୍ଟ୍ରି ବନ୍ଦ କରିସାରିଲାଣି, କାରଣ ଏଠି 12ଟା ବାଜି ସାରିଲାଣି ଅଲରେଡ଼ି। ଆଉ ତାପରେ ସବୁ ଜାଗାରୁ ବି ଖାଲି ହେଇସାରିଲାଣି, କାରଣ ଆପଣମାନେ ଜାଣିଥିବେ, ଶନିବାର ରବିବାର ଯେତେବେଳେ ୱିକେଣ୍ଡ ହୁଏ, ଏଠି ଲୋକମାନେ ଫ୍ୟାମିଲି ସହିତ ସମସ୍ତେ ଆସିକି ଏମିତି ସବୁ ଚାଷ ଜମିରୁ ଘରକୁ ନେଇକି ଯାଆନ୍ତି ଫଳ ଆଉ ପରିବା। ତେଣୁ ସେମାନଙ୍କୁ ଦେଖିବାକୁ ପଡ଼େ ଯେ ଅଛି ନା ନାହିଁ, ଆଉ ଲୋକମାନେ ସବୁ ଖାଲି କରିସାରିଲେଣି କି ନାହିଁ, ସେଇଟା ଦେଖନ୍ତି ସେମାନେ ଆଉ କୁହନ୍ତି। ଆମେ 2ଟା ଫାର୍ମରେ ଆମକୁ ଫେରେଇ ଦେଲେ ଯେ ନାହିଁ, ଆଉ କିଛି ତୋଳିବା ପାଇଁ, ସବୁ ସରିସାରିଲାଣି। ତେଣୁ ଆମେ ଏଇଠିକି ଆସିଲୁ। ଏଇ ଫାର୍ମରେ କିନ୍ତୁ ଅଛି, ସେମାନେ ଆଲାଉ କରୁଛନ୍ତି, କିନ୍ତୁ କେତେ ଷ୍ଟ୍ରବେରୀ ଅଛି ମୁଁ ଜାଣିନି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ପିଲାମାନେ ଖୁସିରେ ଦୌଡ଼ୁଛନ୍ତି, କାହିଁକିନା ଏଇଠି ଦେଖୁଛନ୍ତି ଆପଣ କେତେ ବିରାଟ ବିରାଟ ଷ୍ଟ୍ରବେରୀର କ୍ଷେତ ଚାରିଆଡ଼ ଯାକ ଭରପୁର ହେଇକି ରହିଛି। ଆଉ ଲୋକମାନେ ଦେଖନ୍ତୁ, ସମସ୍ତେ ଆସିକି ଏଇଠି ଷ୍ଟ୍ରବେରୀ ତୋଳୁଛନ୍ତି ବହୁତ ଖୁସିରେ। ଟିକି ଟିକି ପିଲା ଗୁଡ଼ାକ ଭିତରେ ପଶି ପଶିକି ଦେଖନ୍ତୁ। ଚାଲନ୍ତୁ, ମୋ ପାଖରୁ ଆପଣଙ୍କୁ ଷ୍ଟ୍ରବେରୀ କେମିତି ହେଇଛି ଦେଖେଇବି, ଆଉ କେମିତି ଏଠି ଗଛ ସବୁ ଲଗେଇଛନ୍ତି ସେଗୁଡ଼ାକ ମଧ୍ୟ ଦେଖେଇବି। ଦେଖନ୍ତୁ ଷ୍ଟ୍ରବେରୀ ଗଛ ଗୁଡ଼ିକରେ କେମିତି ଷ୍ଟ୍ରବେରୀ ହେଇଛି ଏଠି। ଦିନ 12ଟା ବାଜି ସାରିଲାଣି। ଆମେ ସକାଳୁ ବୁଲି ବୁଲିକି ସବୁ ପ୍ରକାର ଗଛ, ଚାଷ ଜମି ସବୁ ଦେଖି ସାରିଲୁଣି। ବହୁତ ବଢ଼ିଆ ଲାଗିଲା, ବହୁତ କଥା ଜାଣିବାକୁ ପାଇଲୁ। ଆଉ ଚାଷ ଜମିରୁ ଯେଉଁଟା ତୋଳିକି ନେବେ ଆପଣ, ସେଇଟାର ଯେଉଁ ସ୍ୱାଦ ସେଇଟା କେବେ ବି ମିଳିବନି ଆଉ କେଉଁଠି। ସେଥିପାଇଁ ଆଜି ବହୁତ ଭଲ ଲାଗୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ପାଖରୁ କେଉଁଟା ଗୋଟେ ଗଛଟେ ଭଲ ହେଇଥିବ, ଯେଉଁଟା ଲୋକମାନେ ତ ସବୁ ଖାଲି କରିସାରିଲେଣି। ଏଇଟା ଦେଖନ୍ତୁ, କଞ୍ଚା ଥିଲାବେଳେ ଷ୍ଟ୍ରବେରୀଟା ଏମିତି ଦେଖାଯାଏ। ତାପରେ ପାଚି ସାରିଲା ପରେ ଧୀରେ ଧୀରେ ସେଟା ପାଚେ ଆଉ ଏମିତି ଧୀରେ ଧୀରେ ନାଲି ପଡ଼ି ଆସେ। ଦେଖନ୍ତୁ, ଏଇଟା ଅଧା ପାଚିଛି, ଅଳ୍ପ ଟିକେ ପାଚିବା ଷ୍ଟାର୍ଟ ହେଇଛି ଏଇଟା। ଆଉ ତାପରେ ପୁରା ପାଚି ସାରିଲା ପରେ ଏଇଟା ମଧ୍ୟ ପୁରା ପାଚି ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ତ ଦେଖିଲେ ବହୁତ ଗୁଡ଼ିଏ ଷ୍ଟ୍ରବେରୀ ଗଛ ଲାଗିଛି। ଏଇଟା ହେଉଛି ଗୋଟେ ଷ୍ଟ୍ରବେରୀ ଫାର୍ମ। ଆଉ ଆପଣମାନଙ୍କୁ ଲାଗୁଥିବ ଏଇଗୁଡ଼ାକ ଏଇ ଯେଉଁ ଜରି ଭଳିଆ ଲାଗିଛି, ଏଇ ଯେଉଁ ପଲିଥିନ୍ ଭଳିଆ କଳା କଲର୍, ଆପଣ ଭାବୁଥିବେ ଏଇଟା କ'ଣ ପାଇଁ ଲାଗିଛି। ଏଇ ପଲିଥିନ୍ ଗୁଡ଼ାକ ଲାଗିଛି ଟେମ୍ପରେଚର କଣ୍ଟ୍ରୋଲ ପାଇଁ। ଷ୍ଟ୍ରବେରୀ ଗଛକୁ ବହୁତ ଥଣ୍ଡା ଦରକାର, ଆଉ ଏଇ ଦ୍ୱାରା କ'ଣ ହୁଏ ନା ସେମାନେ ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରନ୍ତି। ଏଥିପାଇଁ ବେଶୀ ମାଟିରେ ପାଣି ଦରକାର ନାହିଁ। ଦେଖନ୍ତୁ, ମାଟିରେ ବେଶୀ ପାଣି ଦରକାର ନାହିଁ। ଏଇଟା ବହୁତ ଶୁଖିଲା ମାଟି ଅଛି। ଆଉ ଯେତେବେଳେ ଶୀତ ଦିନରେ ଡରମାଣ୍ଟ ଷ୍ଟେଜକୁ ଗଛ ପଳାଏ, ତାମାନେ ସୁପ୍ତ ଅବସ୍ଥାରେ, ସେତେବେଳେ ଗଛରେ ଫଳ ନଥାଏ। ଆଉ ସେଇ ସମୟରେ ଏଇ ଯେଉଁ ଗଛ ଗୁଡ଼ିକୁ ସପ୍ତାହକୁ ମାତ୍ର 2 ଥର ପାଣି ଦେବାକୁ ପଡ଼େ, ଆଉ ତାପରେ ମଧ୍ୟ 15 ଦିନକୁ ଥରେ ଲେଖା ପାଣି ଦେବାକୁ ପଡ଼େ। ଏଥିପାଇଁ ପାଣି ବେଶୀ ଦରକାର ନାହିଁ, ଏମିତି ମାଟି ଦରକାର ଯେମିତିକି ପାଣିଟା ନିଗିଡ଼ି ଯିବ। ଦେଖନ୍ତୁ କେମିତି ସ୍ଲୋପ୍ ଟାଇପ୍ର ଏଠି ତିଆରି ହେଇଛି, ଗଛ ଉପରକୁ ଉଠିକି ଅଛି, ଏମିତି ଟାଇପ୍ର ଗଛ ଏଇଟା। ଆଉ ଆମ ଦେଶରେ ମଧ୍ୟ ମହାବଳେଶ୍ୱରରେ ବି ଆପଣ ଜାଣିଥିବେ, ନାସିକ ପଟେ ମଧ୍ୟ ଏଇ ଷ୍ଟ୍ରବେରୀ ଚାଷ ହୁଏ। ଆଉ ଆପଣଙ୍କୁ ଜାଣିଲେ ଖୁସି ହେବ ଯେ ଏବେ କ୍ୟାଲିଫୋର୍ନିଆରୁ ହିଁ ଯାଇକି ବାଙ୍ଗାଲୋରରେ ଗୋଟେ ଗ୍ରାଫ୍ଟ ଏଇ ଷ୍ଟ୍ରବେରୀ ଗୋଟେ ନୂଆ ଟାଇପ୍ର ଷ୍ଟ୍ରବେରୀ ସେମାନେ ଜେନେଟିକାଲି ଇଞ୍ଜିନିୟରିଂ କରୁଛନ୍ତି ଆଉ ସେଇଟାକୁ ବାଙ୍ଗାଲୋର ନାଁ ଦିଆହେଇଛି ସେ ଷ୍ଟ୍ରବେରୀର। ଆଉ ଓଡ଼ିଶାରେ ହେଇପାରିବ କି ନାହିଁ ଆମକୁ ଦେଖିବାକୁ ପଡ଼ିବ, କାରଣ କ୍ଲାଇମେଟିକ୍ କଣ୍ଡିସନ୍ କେମିତି, ଥଣ୍ଡା ଟିକେ ଦରକାର ଏଥିପାଇଁ। ତେଣୁ ମେ ବି ଆଗକୁ ଯଦି ଆମେ ସେମିତି ଟେମ୍ପରେଚର କଣ୍ଟ୍ରୋଲ କରିକି କରିପାରିବା, ତାହେଲେ ଆମ ରାଜ୍ୟରେ ମଧ୍ୟ ଷ୍ଟ୍ରବେରୀ ଚାଷ ହେଇପାରିବ। ଏଇଠି ଦେଖନ୍ତୁ, ଏଠି ପାଣି ଦିଆହେବା ପାଇଁ କେମିତି ପାଇପ୍ ଲାଗିଛି ପୁରା। ଆଉ ଏଠି ଦେଖନ୍ତୁ, ଏଇ ନବ୍ଟା ଅଛି ଏଠି, ଏଟାକୁ କମ୍ ବେଶୀ କରିବା ପାଇଁ ପାଣିର ଫ୍ଲୋକୁ, କାହିଁକିନା ଷ୍ଟ୍ରବେରୀ ଚାଷ ପାଇଁ ବହୁତ ପାଣି ଦରକାର ନାହିଁ, ମାଟି ଉର୍ବର ଦରକାର। କିନ୍ତୁ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଏଠି ହେଇଛି, ପାଇପ୍ ଯାଇଛି। ଆଉ ସବୁ ପଟାଳିରେ ଦେଖନ୍ତୁ ଏଇ ଯେଉଁ ଜରି ଦିଆହେଇଛି, ଯେମିତି କଳା କଲର୍ର ଜରି, ଯେଉଁଟାକି ମୁଁ କହିଥିଲି ତାପମାତ୍ରାକୁ କଣ୍ଟ୍ରୋଲ କରିବା ପାଇଁ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣେ ମୋତେ ପଚାରିଛନ୍ତି ଯେ ଆମେରିକାରେ ଚାଷୀମାନଙ୍କ ପାଇଁ ସରକାର କ'ଣ ସୁବିଧା କରିଛନ୍ତି। ଆଉ ତାର ଉତ୍ତରରେ ମୁଁ କହିବି ଯେ ଏଠି ଚାଷୀମାନେ ବହୁତ ଧନୀ, ସରକାର ସେମାନଙ୍କ ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ଯେମିତିକି ରିସର୍ଚ୍ଚ କରାହୁଏ, ଯେମିତି ଜେନେଟିକାଲି ଇଞ୍ଜିନିୟର୍ଡ ଭଲ କ୍ରପ୍ ବା ଭଲ ଶସ୍ୟ ଏମାନେ ଉତ୍ପାଦନ କରିପାରିବେ, ସେଥିପାଇଁ ସରକାର ସେମାନଙ୍କୁ ରିସର୍ଚ୍ଚ ଅପରଚ୍ୟୁନିଟିଜ୍, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରନ୍ତି କେମିତି ଭଲ ଚାଷ ହେଇପାରିବ, କେମିତିଆ ମାଟି ଦରକାର, କେମିତିଆ ପାଣିରେ ଆଉ କେମିତି ଅଳ୍ପ ପରିଶ୍ରମରେ ଭଲ ଚାଷ ହେଇପାରିବ, ଭଲ ଶସ୍ୟ ଉତ୍ପାଦନ ହେଇପାରିବ, ସେଇଟା ଦେଖନ୍ତି। ଆଉ ତା ସହିତ ଇନ୍ସୁରାନ୍ସ, ଯେଉଁଟାକି ଯଦି ଶସ୍ୟ କିଛି ଖରାପ ହୁଏ କୌଣସି ବର୍ଷ, ତାହେଲେ ଇନ୍ସୁରାନ୍ସ ମଧ୍ୟ କଭର କେମିତି ହେବ, ସେଥିପାଇଁ ମଧ୍ୟ ଏଠି ବ୍ୟବସ୍ଥା ରହିଛି। କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏପିସୋଡ଼? ଯେମିତି ହେଲେ ବି ମୋତେ କମେଣ୍ଟ ସେକ୍ସନରେ କହିବେ। ଖରାରେ ବୁଲି ବୁଲିକି ବହୁତ ଚାଷ ଜମି ମୁଁ ଆଜି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଫସଲ ଦେଖେଇଲି। ଆପଣମାନେ କହିବେ କେଉଁଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା ଆଉ କେମିତି ଲାଗିଲା ଆଜିର ଏପିସୋଡ଼ଟା। ନିଶ୍ଚିତ ଭାବରେ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଏପିସୋଡ଼ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।